ପାଣିପାଗକୁ ନେଇ ବର୍ତ୍ତମାନର ଏକ ବଡ଼ ଅପଡେଟ୍। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି। ଏହି 13ଟି ଜିଲ୍ଲାକୁ ରହିଲା ୟେଲୋ ୱାର୍ଣ୍ଣିଂ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ମଧ୍ୟ ହେଉଛି ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ 2 ଦିନ ଖରାର ପ୍ରଭାବ ବହୁତ ଥିବାବେଳେ ପୁଣି କାଳବୈଶାଖୀକୁ ନେଇ ଆଶଙ୍କା କରାଯାଉଛି। ତେବେ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହୋଇଛି। ଏହା ବାୟୁମଣ୍ଡଳରେ 2.1 କିଲୋମିଟର ଉଚ୍ଚତା ଯାଇଥିଲା। ସୋମବାର ଦକ୍ଷିଣ ଓଡ଼ିଶାର 5ଟି ଓ ଉତ୍ତର ଓଡ଼ିଶାର 8ଟି ଜିଲ୍ଲାକୁ କାଳବୈଶାଖୀର ଆଶଙ୍କା କରାଯାଉଛି। ତେବେ ସୋମବାର ହୋଇଥିବା ୟେଲୋ ୱାର୍ଣ୍ଣିଂ ଜାରି ସେହି ଜିଲ୍ଲାଗୁଡ଼ିକ ରହୁଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଓ କେଉଁଝର। ସେହିଭଳି ଆଗାମୀ କିଛି ଦିନରେ ଉତ୍ତର ଓଡିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଉପକୂଳ ଓଡ଼ିଶାରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଡ଼ଘଡ଼ି, ବଜ୍ରପାତ ଓ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଚଳିତ ବର୍ଷ ବିଳମ୍ବରେ ପହଞ୍ଚିବ ମୌସୁମୀ। କେରଳ ଛୁଇଁବାକୁ ଆହୁରି 2ରୁ 3 ଦିନ ସମୟ ଲାଗିବ। ସ୍ୱାଭାବିକ ଭାବରେ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଏଁ। ଚଳିତ ବର୍ଷ ମୌସୁମୀ ମେ 27 ତାରିଖ ସୁଦ୍ଧା କେରଳ ଛୁଇଁବ ବୋଲି ଆଇଏମ୍ଡି ଆକଳନ କରିଥିଲା। ଆଉ ଏଥର ସ୍ୱାଭାବିକ ମଧ୍ୟ ମୌସୁମୀ ରହିବାର ଆଶଙ୍କା ଥିଲା। ତେବେ ଚଳିତ ବର୍ଷ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି କହିଛନ୍ତି ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର ନିର୍ଦ୍ଦେଶକ ଆର୍ କେ ଜେନାମଣି। ଅନ୍ୟପଟେ ପାଖାପାଖି 7 ଦିନ ଧରି ସ୍ଥିର ହୋଇଯାଇଥିବାରୁ ମୌସୁମୀ ପୁଣି ଆଗେଇବା ଆରମ୍ଭ କରିଛି। ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଳଦ୍ୱୀପ ଏବଂ ଲାକ୍ଷାଦ୍ୱୀପର କିଛି ଅଂଶକୁ ମୌସୁମୀ ଛୁଇଁବାର ମଧ୍ୟ ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟର ପାଣିପାଗକୁ ନେଇଥିଲା ଏକ ବଡ଼ ଅପଡେଟ୍। ଆଗାମୀ 2 ଦିନ ଧରି ରାଜ୍ୟରେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଏହାରି ଭିତରେ କାଳବୈଶାଖୀର ଆଶଙ୍କା ରହିଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ପାଣିପାଗକୁ ନେଇ ଆଗାମୀ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।